ଯୋଡ଼ି ବନାଇ ଦେଲା ଆଇପିଏଲ୍। ଦିନେ କରୁଥିଲେ ଲଢ଼େଇ, ଆଜି ଖେଲୁଛନ୍ତି ଏକାଠି। ଜମିଲାଣି ଆଇପିଏଲ୍ 2023 ସିଜନ। ପୂର୍ବ ଅପେକ୍ଷା ଚଳିତ ସିଜନରେ ପ୍ରାୟତଃ ହାଇ ସ୍କୋରିଂ ଗେମ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ ଟପରେ ରହିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ ପୁରା ଶେଷ ସ୍ଥାନରେ ରହିଛି। ତେବେ ଆଇପିଏଲ୍ ଏପରି ପ୍ଲାଟଫର୍ମ, ଦିନ ଥିଲା ସେମାନେ ବିରୋଧୀ ଥିଲେ, ଆଜି ସେ ଏକାଠି ଖେଳୁଛନ୍ତି। ତେବେ ଆସନ୍ତୁ ଜାଣିବା ଏପରି କିଛି ଖେଳାଳିଙ୍କ ବିଷୟରେ। ଆର୍ ଅଶ୍ୱିନୀ, ଜସ୍ ବଟଲର। ଆଇପିଏଲ୍ 2019 ସିଜନରେ ରବିଚନ୍ଦ୍ର ଅଶ୍ୱିନୀ ଓ ଜସ୍ ବଟଲର ମଧ୍ୟରେ ବିବାଦ ଦେଖାଦେଇଥିଲା। ସେତେବେଳେ ବଟଲର ରାଜସ୍ଥାନ ରୟାଲ ଏବଂ ଅଶ୍ୱିନୀ କିଙ୍ଗ ଇଲେଭେନ୍ ପଞ୍ଜାବ ପାଇଁ ଖେଳୁଥିଲେ। ଏହି ବର୍ଷ ଏକ ମ୍ୟାଚ୍ରେ ବଟଲରକୁ ଆର୍ ଅଶ୍ୱିନୀ ମଙ୍କି ଆଉଟ୍ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। କିନ୍ତୁ ଏବେ ସମୟ ପରିବର୍ତ୍ତନ ହୋଇଛି। ଜସ୍ ବଟଲର ଓ ଅଶ୍ୱିନୀ ରାଜସ୍ଥାନ ରୟାଲ ପାଇଁ ଖେଳୁଛନ୍ତି। ଉଭୟଙ୍କ ମଧ୍ୟରେ ଏବେ ସବୁ ଠିକଠାକ ଥିବା ଜଣାପଡ଼ିଛି। ଦୀପକ ହୁଡା ଓ କୁନାଲ ପାଣ୍ଡ୍ୟା। 2021 ମୁସ୍ତାକ ଅଲି ଟ୍ରଫି ସମୟରେ ଦୀପକ ହୁଡା ଏବଂ କୁନାଲ ପାଣ୍ଡ୍ୟା ମଧ୍ୟରେ ବିବାଦ ହୋଇଥିଲା। କୁନାଲ ପାଣ୍ଡ୍ୟାଙ୍କୁ ଦୀପକ ହୁଡା ଅଭଦ୍ରାମି କରିଥିବାର ଅଭିଯୋଗ ଆସିଥିଲା, ଯାହାପରେ ଟିମ୍ ବାୟୋ ବବଲକୁ ଛାଡ଼ି ଦେଇଥିଲା। ସେପଟେ ଦୀପକ ହୁଡା ମଧ୍ୟ କୁନାଲ ପାଣ୍ଡ୍ୟାଙ୍କ ସାଂଘାତିକ ଅଭିଯୋଗ ଆଣିଥିଲେ। କୁନାଲ କୁଆଡ଼େ ଦୀପକଙ୍କ କ୍ୟାରିୟର ଶେଷ କରିବାର ଉଦ୍ୟମ କରିଥିବେ ବୋଲି ଦୀପକ ଅଭିଯୋଗ ଆଣିଥିଲେ। ଏହା ପରଠୁ ଦୀପକ ହୁଡା ବରୋଦା ଟିମ୍ ଛାଡ଼ି ରାଜସ୍ଥାନ ପକ୍ଷ ଘରୋଇ କ୍ରିକେଟ ଖେଳୁଥିଲେ। କିନ୍ତୁ ଏବେ ସମୟରେ ହେଉଛି ପରିବର୍ତ୍ତନ। ଦୀପକ ହୁଡା ଓ କୁନାଲ ପାଣ୍ଡ୍ୟା ଆଇପିଏଲ୍ ଲକ୍ଷ୍ନୌ ସୁପର ଜାଏଣ୍ଟ ତରଫରୁ ଖେଳୁଛନ୍ତି। ବିବାଦରେ ଅନ୍ତ ହୋଇଥିବା ଭଳି ମନେ ହେଉଛି। ହରଭଜନ ସିଂ, ଏସ୍ ଶ୍ରୀଶାନ୍ତ। ଆଇପିଏଲ୍ର ପ୍ରଥମ ସିଜନରେ 2008ରେ ହରଭଜନ ସିଂ ଏବଂ ଶ୍ରୀଶାନ୍ତଙ୍କ କଳି କିଏ ବା ନ ଜାଣେ। ଏକ ମ୍ୟାଚ୍ ସମୟରେ ଶ୍ରୀଶାନ୍ତଙ୍କୁ ଚାପୁଡ଼ା ମାରିଥିଲେ ହରଭଜନ, ଯେଉଁଥିଲାଗି ମ୍ୟାଚ୍ ସମୟରେ ଖୁବ୍ କାନ୍ଦିଥିଲେ ଶ୍ରୀଶାନ୍ତ। ମ୍ୟାଚ୍ରେ ଚାପୁଡ଼ା ମାରି ହରଭଜନଙ୍କୁ ପଡ଼ିଥିଲା ମହଙ୍ଗା। କାର୍ଯ୍ୟାନୁଷ୍ଠାନ ନେଇ ପୁରା ସିଜନରେ ତାଙ୍କ ଉପରେ ବ୍ୟାନ୍ ଲଗାଯାଇଥିଲା। କିନ୍ତୁ ଏବେ ଦୁଇ ଜଣ ବିବାଦକୁ ଭୁଲି ଏକାଠି ନଜର ଆସୁଛନ୍ତି। ଆଇପିଏଲ୍ 2023 ସିଜନରେ ଏକାଠି କମେଣ୍ଟ୍ରି କରୁଥିବାର ନଜର ଆସୁଛନ୍ତି ଉଭୟ।